ମା ହତ୍ୟାକାରୀକୁ ମିଳିଥିଲା ମୃତ୍ୟୁଦଣ୍ଡ, କିନ୍ତୁ ଏଥିରେ ରହିତାଦେଶ ଲଗାଇଦେଲେ ସୁପ୍ରିମକୋର୍ଟ। ନିଜ ଜନ୍ମକଲା ମାକୁ ହତ୍ୟା କରି ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା, ତାପରେ ଏହାକୁ ରାନ୍ଧିଥିଲା ନରହନ୍ତା ପୁଅ। କୋହ୍ଲାପୁର ନିବାସୀ ହତ୍ୟାକାରୀ ସୁନୀଲ ରାମ କୁଚକୋରାଭିଙ୍କୁ ତଳ କୋର୍ଟ ଦେଇଥିଲେ ମୃତ୍ୟୁଦଣ୍ଡ। ଏହାକୁ ବମ୍ବେ ହାଇକୋର୍ଟ ବି କାଏମ ରଖିଥିଲେ। କିନ୍ତୁ ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ପଙ୍କଜ ମିତ୍ତଲ ଓ ଉଜ୍ଜଳ ଭୂୟାଁ ମୃତ୍ୟୁଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଛନ୍ତି। ଅଗଷ୍ଟ 18, 2017ର ଘଟଣା। 60 ବର୍ଷୀୟା ମା ୟାଲାଭାଙ୍କୁ ଘରେ ହତ୍ୟା କରିଥିଲା ସୁନୀଲ। ଶରୀରକୁ ଖଣ୍ଡ ଖଣ୍ଡ କରି ହାଣିଲା ପରେ ଲୁଣ ଓ ଚିଲି ପାଉଡର ଦେଇ ରାନ୍ଧିବାକୁ ଉଦ୍ୟମ କରିଥିଲା। ଜୁଲାଇ 2021ରେ କୋହ୍ଲାପୁର ସେସନ୍ସ କୋର୍ଟ ମୃତ୍ୟୁଦଣ୍ଡ ଦେଇଥିବା ବେଳେ ଅକ୍ଟୋବର 1ରେ ବମ୍ବେ ହାଇକୋର୍ଟର ଦୁଇଜଣିଆ ଖଣ୍ଡପୀଠ ଏହାକୁ କାଏମ ରଖିଥିଲେ। ଯେହେତୁ ଘୁଷୁରୀ ଓ ବିଲେଇ ମାରି ତା ମାଂସ ରାନ୍ଧି ଖାଇବାରେ ଅଭ୍ୟସ୍ତ ଥିଲା ସୁନୀଲ, ସେଥିଲାଗି ବୋଧହୁଏ ସମାନ ଢଙ୍ଗରେ ମାକୁ ହତ୍ୟା କରିବା ପରେ ତାଙ୍କ ମାଂସ ରାନ୍ଧିକି ଖାଇବାକୁ ଚାହିଁଥିଲା। ଯେହେତୁ ସୁନୀଲ ନରମାଂସ ଭକ୍ଷଣକାରୀ, ସେ ସଂସ୍କାରିତ ହେବାକୁ ତା ପାଖରେ କୌଣସି ସୁଯୋଗ ନାହିଁ। ସେଥିଲାଗି ଏଭଳି ବ୍ୟକ୍ତିକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ରିସ୍କ ସାଜିବ, କାରଣ ଜେଲରେ ଥିବା ଅନ୍ୟ ଅନ୍ତେବାସୀଙ୍କ ଜୀବନ ପ୍ରତି ସୁନୀଲ ବିପଦ ସାଜିପାରେ। ହାଇକୋର୍ଟ ଏଭଳି ଉପଲବ୍ଧି କରି ମୃତ୍ୟୁଦଣ୍ଡକୁ ଯଥାର୍ଥ ବୋଲି ଅଭିହିତ କରିଥିଲେ। ବିଧବା ୟାଲାଭା ପେନ୍ସନ ଅର୍ଥରେ ଚଳୁଥିଲେ। ପୁଅର ହିଂସାତ୍ମକ ଆଚରଣ ସତ୍ତ୍ୱେ ପୁଅକୁ ଏହି ଅର୍ଥରୁ ଚଳାଉଥିଲେ। ଘଟଣା ଦିନ 8 ବର୍ଷର ପଡ଼ୋଶୀ ଝିଅ ୟାଲାଭାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର ପାଖରେ ସୁନୀଲକୁ ଛିଡ଼ା ହୋଇଥିବା ଦେଖିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏଭଳି ହତ୍ୟାକାଣ୍ଡ କେବଳ ପୀଡ଼ିତାଙ୍କୁ ନୁହେଁ, ବରଂ ପୁରା ସମାଜକୁ ଶକ୍ତ ଆଘାତ କରିଛି। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।